କ'ଣ ଆପଣଙ୍କୁ ଜଣା, ଏମିତି ଗୋଟେ କଲେଜ ଅଛି ଯେଉଁଠି ଆପଣଙ୍କୁ ଦାଢ଼ି ରଖିବାକୁ ପରମିସନ୍ ଦରକାର? କ'ଣ ହେଲା ଯେତେବେଳେ ଗୋଟେ ଲୋକକୁ ପିଗ୍ର କିଡ଼ନୀ ଲଗାହେଲା? କ'ଣ ଆପଣ ଜାଣିଛନ୍ତି କି ଏମିତି କେଉଁ ଜାଗାରେ ନିଜ ପୋଷା କୁକୁର ବିଲେଇକୁ ଖାଇଯାଆନ୍ତି? କିଏ ଆଉ କେଉଁମାନେ ଟମାଟରକୁ ବିଷ ବୋଲି ଭାବୁଥିଲେ? ଜାଣିବା ପାଇଁ ଭିଡ଼ିଓରେ ବନି ରୁହନ୍ତୁ। ଏମିତି ଜାଣିବେ ଆପଣ ଆଜି କିଛି ନୂଆ ଫ୍ୟାକ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 1, ଗୋଟେ ଏମିତି କଲେଜ ଅଛି ଯେଉଁଠି ଆପଣଙ୍କୁ ଦାଢ଼ି ରଖିବାକୁ ପରମିସନ୍ ଦରକାର। ଗୋଟିଏ ଏମିତି ୟୁନିଭର୍ସିଟି ଅଛି ଯାହାର ନାଁ ବ୍ରିଗମ୍ ୟଙ୍ଗ, ଆଉ ଏଇଠାରେ ଦାଢ଼ି ବ୍ୟାନ୍ ଅଛି। ଯଦି ଆପଣଙ୍କୁ ଦାଢ଼ି ଦରକାର ତ ଆପଣଙ୍କୁ କଲେଜକୁ ଲେଟର୍ ଲେଖିକି ପରମିସନ୍ ମାଗିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କୁ ପରମିସନ୍ ନ ମିଳୁଛି ଆଉ ଆପଣଙ୍କର ଦାଢ଼ି ବି ଅଛି, ତ ଆପଣଙ୍କୁ ଏଇଠାରେ ଆଡ଼ମିସନ୍ ବି ମିଳିବ ନାହିଁ। ଫ୍ୟାକ୍ଟ ନମ୍ବର 2, ଜଣେ ଏମିତି ଲୋକ ଥିଲେ ଯାହାର କିଡ଼ନୀ ଫେଲ୍ ହେଇଯାଇଥିଲା। ଡକ୍ଟରକୁ କିଡ଼ନୀ ନ ମିଳିବା କାରଣରୁ ସେ ବର୍ତ୍ତମାନ ପାଇଁ ଗୋଟିଏ ପିଗ୍ର କିଡ଼ନୀ ଲଗେଇଦେଲେ, କାରଣ ସେ କିଛି ସମୟ ବଞ୍ଚିକି ରହୁ ବୋଲି। ସରପ୍ରାଇଜରେ ଏହା କାମ କରିଗଲା। ଡକ୍ଟରକୁ ବିଲକୁଲ ବି ବିଶ୍ୱାସ ନଥିଲା କି ଏହା କାମ କରିବ ବୋଲି। ଏହା ଛଡ଼ା ଆଉ କିଛି ରାସ୍ତା ବି ନଥିଲା। କିନ୍ତୁ ସେଇ ଲୋକର କିସ୍ମତ ଭଲ ଥିଲା, କାହିଁକି ନା ତାର ଏଇ କିଡ଼ନୀ ବହୁତ ବଢ଼ିଆରେ କାମ କରୁଥିଲା। ଏହା ଦେଖି ଡକ୍ଟର ବି କହିଲେ ଏହା ପରମାନେଣ୍ଟଲି ୟୁଜ୍ କରିହେବ। ଫ୍ୟାକ୍ଟ ନମ୍ବର 3, ଆପଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର କ୍ରାଉନ୍ ଉପର ପର୍ଯ୍ୟନ୍ତ ଯାଇପାରିବେ। ଆପଣ ଏହାର ଟପ୍ ଫ୍ଲୋରକୁ ଚଢ଼ିପାରିବେ, ମାନେ ଏହାର କ୍ରାଉନ୍ ପର୍ଯ୍ୟନ୍ତ। ଆପଣଙ୍କୁ ଏହାର ଟପ୍ ଫ୍ଲୋରକୁ ଯିବାକୁ 354 ସିଡ଼ି ଚଢ଼ିବାକୁ ପଡ଼ିବ। ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର କ୍ରାଉନରେ 25ଟି ୱିଣ୍ଡୋ ଥାଏ, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ସେଇ ଟପ୍ ଫ୍ଲୋରରୁ ଆପଣ ପୁରା ଆମେରିକାର ଦୃଶ୍ୟର ମଜା ନେଇପାରିବେ। ଫ୍ୟାକ୍ଟ ନମ୍ବର 4, ଯଦି ଆପଣଙ୍କର ଛୋଟ ଭାଇ କି ଭଉଣୀ ଅଛନ୍ତି ତ ଆପଣଙ୍କର ବ୍ଲଡ଼ ପ୍ରେସର 5% ବେଶୀ ଥିବ। ଯଦି ଆପଣଙ୍କର ଛୋଟ ସିଷ୍ଟର କି ବ୍ରଦର ଅଛନ୍ତି ତ ବହୁତ ଚାନ୍ସ ଅଛି କି ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ତାହା 5% ବଢ଼ିଯାଏ। ଆଉ ଏହା ମୁଁ କହୁନି, ଯାହାର ବି ଛୋଟ ଭାଇ ଭଉଣୀ ନାହାନ୍ତି ସେମାନେ କମ୍ପାଟିରେ ବହୁତ ଶାନ୍ତି ଥାଆନ୍ତି ଆଉ ତାଙ୍କୁ ଜଲ୍ଦି ରାଗ ବି ଲାଗେ ନାହିଁ, କାହିଁକି ନା ସେମାନେ ସବୁବେଳେ ନିଜକୁ ଏକା ଫିଲ୍ କରନ୍ତି। ଫ୍ୟାକ୍ଟ ନମ୍ବର 5, ସୁଇଜରଲ୍ୟାଣ୍ଡରେ ବହୁତ ଜାଗାରେ ନିଜର ପୋଷା କୁକୁର ଆଉ ବିଲେଇର ମାଂସ ଖିଆଯାଏ। ଆଉ ଏଇଠାରେ ନିଜ ପେଟ୍କୁ ଖାଇବା ଲିଗାଲ ଅଟେ। ସାରା ବିଶ୍ୱରେ ଯେତେ ଦେଶରେ ବି ନିଜ ପଶୁ ବା ପକ୍ଷୀକୁ ଖାଇବା ତ ଦୂରର କଥା, ତାଙ୍କୁ କଷ୍ଟ ଦେବାଟା ବି ବହୁତ ଭୁଲ କଥା। ଆଉ ଏଇଠାରେ ପେଟ୍କୁ ଖାଇବା ବୋଲି ଲିଗାଲ ଅଟେ। ଏମାନେ ତ ଚାଇନାକୁ ବି ପଛରେ ପକାଇଦେଲେ। ଫ୍ୟାକ୍ଟ ନମ୍ବର 6, ଯେତେବେଳେ ପ୍ରଥମ ଥର ପାଇଁ ଟମାଟରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେତେବେଳେ ୟୁରୋପିଆନ୍ ଲୋକମାନେ ଟମାଟରକୁ ଖାଇବାକୁ ଡରୁଥିଲେ, କାହିଁକି ନା ରେଡ଼୍ କଲର୍ ଡେଞ୍ଜରକୁ ଦର୍ଶାଏ। ଆଉ ଏଥିପାଇଁ ସେମାନଙ୍କୁ ଲାଗୁଥିଲା କି ଏହା ପଏଜନ୍ ଅଟେ। ଆଉ ତାଙ୍କୁ ଲାଗୁଥିଲା କି ଏହା ଅଲଗା ଦେଶର ପ୍ଲାନିଂ ଅଟେ ଏମାନଙ୍କୁ ଶେଷ କରିବା ପାଇଁ। ସେଥିପାଇଁ ୟୁରୋପିଆନ୍ ଲୋକମାନେ ଟମାଟର ଖାଇବାକୁ ଡରୁଥିଲେ। ଫ୍ୟାକ୍ଟ ନମ୍ବର 7, ରଷିଆର ଲୋକମାନେ ଆମ୍ବୁଲାନ୍ସକୁ ଟ୍ରାଫିକରୁ ବାହାରିବା ପାଇଁ ୟୁଜ୍ କରନ୍ତି। ଆପଣଙ୍କୁ ଜଣାଥିବ, ଆମ୍ବୁଲାନ୍ସକୁ ଟ୍ରାଫିକରେ ଆମକୁ ଯିବାକୁ ରାସ୍ତା ଛଡ଼ାଯାଏ। ସେଥିପାଇଁ ରଷିଆର ବହୁତ ଧନୀ ଲୋକ ଟ୍ରାଫିକ୍ ଜାମ୍ରୁ ବାହାରିବା ପାଇଁ ଆମ୍ବୁଲାନ୍ସର ୟୁଜ୍ କରନ୍ତି। ଏହି ଆମ୍ବୁଲାନ୍ସର ଚାର୍ଜ $200 ହୋଇଥାଏ, କିନ୍ତୁ ଏହା ବହୁତ ଲକ୍ଜରୀ ହୋଇଥାଏ, କାହିଁକି ନା 14,000 ଦେଇଥାନ୍ତି ଗୋଟେ ଘଣ୍ଟା ପାଇଁ। ତ ଲକ୍ଜରୀ ତ ହେବ ହିଁ। ଏହି ଆମ୍ବୁଲାନ୍ସର କାମ ହେଉଛି ଟ୍ରାଫିକରୁ ବାହାର କରିବା ଆଉ ତାଙ୍କ ଲୋକେସନରେ ପହଞ୍ଚାଇ ଦେବା। ଆପଣଙ୍କୁ ଏ ବିଷୟରେ ଜାଣିକି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ବନ୍ଦେ ମାତରମ୍।